ନମସ୍କାର ସାଙ୍ଗମାନେ, ଆଜି ସକାଳେ ସକାଳେ ମୁଁ ଗୋଟେ ଜାଗାକୁ ଯାଇଥିଲି। ସେଠୁ ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା। ତାପରେ ମୁଁ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ବି। ତାପରେ ଘରେ ଦେଖିଲା ବେଳକୁ କିଛି କାଙ୍କଡ଼ ଥିଲା। ଭାବିଲି ସେ କାଙ୍କଡ଼ରୁ କିଛି ତରକାରୀ ବନେଇଦେବି। କାଙ୍କଡ଼କୁ କାଟିକି ତାକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ତେଲ ଗରମ ହେଇଗଲା। ତାପରେ ଚିନି ପକାଇ ଦେଇଥିଲି ଅଳ୍ପ କିଛି କଲର୍ ହେବା ପାଇଁ। ଆଉ ରଖିଥିବା ଗୋଟା ଜିରା, ତେଜପତ୍ର, ଅଦା, ରସୁଣ, ପିଆଜ, ଟମାଟର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ତାକୁ ଭଲ ଭାବରେ କଷିଲା ପରେ ଗୁଣ୍ଡ ମସଲା କିଛି ଦେଇ ଦେଇଥିଲି। ତାପରେ ଭଜା ରଖିଥିବା କାଙ୍କଡ଼କୁ ଭଲ ଭାବରେ ଦେଇ କଷି ଦେଇଥିଲି। ସତ କଥା ସାଙ୍ଗମାନେ, ତରକାରୀଟା ଏତେ ସୁନ୍ଦର ଟେଷ୍ଟ ହେଇଥିଲା ଯେ ଆପଣମାନେ ବିଶ୍ୱାସ କରିବେନି। ଚିକେନ୍ ଝୋଳଠୁ ବି ଟେଷ୍ଟ ହେଇଥିଲା। ଆପଣମାନେ ଏମିତି କାଙ୍କଡ଼ ତରକାରୀ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।